Hi everyone, welcome back again to my YouTube channel. ଆଜି ହେଉଛି ୱେଡନେସଡେ ନା?
ଆଇଁଷ ବାରି।
ଆଇଁଷ ବାରି।
ଆଜି ମୋର ରୋଷେଇ କରିବାକୁ ଇଚ୍ଛା ନାହିଁ ଆଉ ବାପ ଝିଅଙ୍କର ମଟନ୍ ଖାଇବାକୁ ଇଚ୍ଛା। ମୁଁ କହିଲି ଯାଇ ଖାଅ, କୋଉଠି ଯାଇକି କିଏ ଦବ କରିକି ଖାଅ। ତାପରେ ଆମେ ଗୋଟେ ନେଟ୍ରୁ ସର୍ଚ୍ଚ କଲୁ।
ଖାଇବା ବିକଳିଆ ଗୁଡ଼ା ଆମେ ନା।
ସିମ୍ବଲରୁ ଯଦି ଜାଣିପାରୁଥିବେ।
ନମସ୍କାର। ସିମ୍ବଲ ଥମ୍ବନେଲ୍ ବି ଜାଣି ସାରିଲେଣି।
ସିମ୍ବଲ ଯଦି ଜାଣୁଥିବେ, ସେଇଠିକି ଯାଇଛୁ। ଖାଇବାଟା କେମିତି ଥିଲା?
ନନା ନମସ୍କାର।
ଦିଶା କହିବ, ଖାଇବାଟା କେମିତି ଥିଲା?
ବହୁତ ହି ଭଲ ଥିଲା, ଖାଲି ଭାତଟା ଟିକେ ବେଶୀ ଦେଇଥିଲେ।
ବେଶୀ ତାଙ୍କର ସେ ବଡ଼ ବଡ଼ ଲୋକ ଖାଇବା ପାଇଁ।
ଏକ୍ସେସ୍।
ଆକ୍ଚୁଆଲି ଯେଉଁମାନେ ଫୁଡି, ଖାଇବା ମାନେ ଟେଷ୍ଟର ସର୍ଚ୍ଚରେ ଯାଉଛନ୍ତି, ତାହେଲେ ସେ ହୋଟେଲକୁ ମଷ୍ଟ ଯାଆନ୍ତୁ, ବଢ଼ିଆ ଟେଷ୍ଟ ସେ ମଟନର। କିନ୍ତୁ ଯେଉଁମାନେ ଇଣ୍ଟେରିୟର ଦେଖିବାକୁ ଯାଉଛନ୍ତି, ନାଇଁ କି?
ମାନେ ହାଇ ଫାଇ କୁହନ୍ତି, ଏସି ବେଶୀରେ ଖାଇବେ, ସେମାନେ ଦୟାକରି ଯାଆନ୍ତୁନି।
ହଁ, ନା, ସେମିତି ତାହେଲେ ଯାଆନ୍ତୁନି, ନହେଲେ ଆମ ପଛରେ ଗାଳି ଦେବେ, କାରଣ ସେ ହାଇଫାଇ ନୁହେଁ, ପୁରା ଝୁମ୍ପୁଡ଼ି style hotel, road side. ତେଣୁ ହଁ, highway, Puri ଯୋଉ ପୁରୀ ରୋଡ ଯୋଉ କ'ଣ ସେଟା?
Highway side, highway side. ଧଉଳି।
ନା ମ, ଧଉଳି ଏତେ ବାଟ, ଯୋଉ ଓଡ଼ିଆଣୀ ହୋଟେଲ ଆଗକୁ ଜଷ୍ଟ ହେଲା, ସେଇଠି ଯାଆନ୍ତୁ, ଖାଆନ୍ତୁ, ଟେଷ୍ଟ ପାଇଁ ଯାଆନ୍ତୁ ନା।
ଟେଷ୍ଟ ପୁରା ମସ୍ତ ହେଇଥିଲା।
ମୁଁ ମଟନ୍, ମୋତେ ଆକ୍ଚୁଆଲି ବାହାର ମଟନ୍ ଟୋଟାଲି ଭଲ ଲାଗେନି। ମୋତେ ଲାଗେ ମେଣ୍ଢା କ'ଣ ଗାଈ ମାଂସ ଦେଇଦେବେ ବୋଲି, ମୁଁ ବହୁତ ଅସନା ଲାଗେ। କିନ୍ତୁ ସେଇଟା ଶୁଣିଲି କି ଏମାନେ ପିଓର ଖାସି ମାଂସରେ କରୁଛନ୍ତି, ସେଥିପାଇଁ ପିତଳ ହାଣ୍ଡିରେ କରୁଛନ୍ତି, ସେଥିପାଇଁ ଗଲୁ। ଟେଷ୍ଟ ମୁଁ ଚାଖିଲି, ଝୋଳ ଚାଖିଲି, ଆଳୁ ବି ଖାଇଲି, ବଡ଼ ଆଳୁଟେ।
ଏତେ ବଡ଼।
ଆଉ ଗୋଟେ ପିସ୍ କଲିଜା ଖାଇଲି, ଯୋଉଟାକି ମାଗିକି ଆଣିଥିଲା। ନା, ମାଗିକି ଦିଟା ଆଣିଛି, ଆଉ ଗୋଟେ ଅଲରେଡ଼ି ଥିଲା ପାପା ପାଖରେ ନା।
ହଁ, ଗୋଟେ ଥିଲା।
ପାପାର ଗିନାରେ ଥିଲା।
ହଁ।
ଚାଲ, ବେଶୀ ଗପିଆନି, ଲୋକଙ୍କୁ ଖାଇବାକୁ ଦବା।
Like, share and subscribe my YouTube channel. Do visit. ଆଉ ଟେଷ୍ଟ କରିକି ଜଲ୍ଦି ଯାଆନ୍ତୁ ଟେଷ୍ଟ କରିକି।
ରେଟିଂ ଦେଲେନି, ରେଟିଂ?
ରେଟିଂ
10ରୁ?
9, 9, 9,
9, 9, 9 ଦବା। ବେଶୀ 10 ଦେଲେ ନାଙ୍ଗୁଡ଼ ମୋଟା ହେଇଯିବ ସମସ୍ତଙ୍କର, କହିବେ ବେଶୀ ହାଇ ଫାଇ। 9।
9, ହଁ।
ଖାଇବା ଭଲ ଅଛି।
ବାଇ।
ତମର ସାଲାଡ଼ ନାହିଁ କ'ଣ? ଟେଷ୍ଟ ଅଛି। ଆଜି ନନା ନମସ୍କାର, ଠିକ୍ ଅଛି। ଦିଶା କାଢୁଛି ପିସ୍।
ମୋର ଲାଇଟ୍ଟା, ଫ୍ଲାସ୍ ଲାଇଟ୍ଟା ପଛରେ ଅନ୍।
ସର୍ଟସରେ ଦବ।
ଖାଇବାଟା ବଢ଼ିଆ ହେଇଛି, ଆସିବେ। ମୁଁ ଲାଷ୍ଟକୁ ଗୋଟେ ଭାବୁଛି ଏଠି ନନା ଯେଉଁ ହୋଟେଲ ଯାହାର, ତାଙ୍କୁ ନମସ୍କାର କରିକି ଯିବି, ଯେହେତୁ ଏଇଟା ନନା ନମସ୍କାର ହୋଟେଲ। ସୋ
ଖାଇସାରିଲାଣି, ପଛରେ ମନେ ପଇଲା।
ହଁ, ମୋତେ ଟିକେ କଲିଜା ଭଲ ଲାଗେ ନା ମଟନର, ତ ମୋତେ ପଛରେ ଦୁଇଟା କଲିଜା ଫ୍ରିରେ ଦେଲା, ଯେଉଁଥିପାଇଁ ମୁଁ ବହୁତ ଖୁସି ହେଇଗଲି।
ଦେଲା ନୁହଁ, ଦେଲେ।
ଦେଲେ, I am sorry. ଲାଷ୍ଟକୁ ଗୋଟେ ସମ୍ମାନର ସହିତ ରେସପେକ୍ଟ ଦେଇକି ଯିବି ନନା ନମସ୍କାର କହିକି।
ସାର୍ ପୁରା ଝାଳ ନାଳ ହେଇଗଲେଣି ଖାଇକି, ପୁରା ଝାଳ। ବାପାଲୋ, କି ଝାଳ! ଖାଇ ଖାଇକି ପୁରା ସଫା କରିଦେଲେଣି। ମାନେ ଖାଇବା ପୂର୍ବରୁ ଆଉ ସୁଟିଂ ହେଇନି, ମାନେ ଖାଇକି ହାଣ୍ଡି ଖାଇଗଲେ, ପୁରା ଖାଇଗଲେ। ଧର ଧର। ମୋ ମାଛ ନମସ୍କାର।
ତମ ମାଛକୁ ନମସ୍କାର, ତମକୁ ନମସ୍କାର, ନମସ୍ତେ। ତ ବହୁତ ହି ଭଲ ଲାଗିଲା ଆସିକି ଏଠିକି, ଆଣ୍ଡ ମୋତେ ଏକ୍ସଟ୍ରା କଲିଜା ବି ଦେଲେ ଦୁଇଟା ଖାଇବାକୁ, ତ ସେଥିପାଇଁ ବହୁତ ହି ହ୍ୟାପି। ସୋ ନନା ନମସ୍କାର।